ନିଖୋଜର 4 ଦିନ ପରେ ମିଳିଲା ମୃତଦେହ। କଟକ କାଠଯୋଡ଼ି ନଦୀପଠାରୁ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ପରେ ବଢ଼ିଲା ହତ୍ୟା ସନ୍ଦେହ। କେହି ହତ୍ୟା କରିବା ପରେ ମୃତଦେହକୁ ନଦୀପଠାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ କଲ୍ୟାଣନଗର ଅଞ୍ଚଳର ସଂଗ୍ରାମ ଜେନାଙ୍କ ପୁଅ ସାହିଲ ଜେନା। ସେ ସତ୍ସଙ୍ଗ ଦରଘାପାଟଣା ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢୁଥିଲେ। ଶୁକ୍ରବାରଠାରୁ ନିଖୋଜ ଥିଲେ ସାହିଲ। ଗତକାଲି ତାଙ୍କର ସାଇକେଲ ମିଳିଥିଲା। ଆଜି କାଠଯୋଡ଼ି ନଦୀ କୂଳରେ ମିଳିଥିଲା ଜୋତା ଓ ବ୍ୟାଗ୍। ପରେ ବାରଙ୍ଗ ଅଗ୍ନିଶମ ବାହିନୀ ଟିମ୍ ଓ ମଧୁପାଟଣା ଥାନା ପୋଲିସ ମୃତଦେହକୁ ଉଦ୍ଧାର କରିଛନ୍ତି। ସାହିଲଙ୍କ ଦାଦା କହିଛନ୍ତି, କୌଣସି କାରଣ ପାଇଁ ସାହିଲଙ୍କ ମା ତାଙ୍କୁ ଗାଳି କରିବା ସହିତ ଚାପୁଡ଼ା ମାରିଥିଲେ। ପରେ ସାହିଲ ରାଗି ଘର ଛାଡ଼ି ପଳାଇ ଆସିଥିଲେ। ତେବେ କେମିତି ଓ କେଉଁ ପରିସ୍ଥିତିରେ ସାହିଲଙ୍କର ମୃତ୍ୟୁ ହେଲା? ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? କାଠଯୋଡ଼ି ନଦୀ ପଠାକୁ ସାହିଲ ଯାଇଥିଲେ କାହିଁକି? ମୃତଦେହକୁ ପୋଷ୍ଟମର୍ଟମ ପାଇଁ କଟକ ଏସ୍ବିକୁ ପଠାଇବା ସହିତ ଅଧିକ ଖୋଳତାଡ଼ କରୁଛି ମଧୁପାଟଣା ଥାନା ପୋଲିସ।
କିଏ କେତେବେଳେ ଦୁଷ୍ଟ ହେଉଛନ୍ତି, ବାପା ମା ଟିକେ ମାରିଥିଲା, ଏ ତ ଆଉ କିଛି ଅଛି ସେମିତି କିଛି ଜଣାପଡ଼ୁନି ଆମର। ତାପରେ ଆମେ ଜାଣିଛୁ ଏଇଥିପାଇଁ ସେ ତ ଯାଇଥିଲା, ତାପରେ ଆଉ କ'ଣ ହତ୍ୟା ଅଭିଯୋଗ କାହିଁ କରିବ?
ଆମେ ତ ଏଇଠି ଏତେ ଦିନ ହେଲା, ପାଖାପାଖି 4 ବର୍ଷ ହେଲା, ଆମେ ଗୋଟାଏ ଏକାଠି ଗୋଟାଏ ପରିବାର ଭଳିଆ ଚଳୁଛୁ। ସେମିତି କିଛି ଗୋଟେ ଇଏ ନାହିଁ କଜ୍ କି ଯୋଉଥିପାଇଁ ସେ। ଆମେ ବି କେବେ ସୁଇସାଇଡ୍ ଆଙ୍ଗେଲ ଭାବୁନଥିଲୁ। ଆମେ ଯେତେବେଳେ ଭାବୁଥିଲୁ, ଆମେ କୁଆଡ଼େ ଗୋଟେ ରାଗିକି ପଳେଇଛି, ହୁଏତ କୋଉ ସାଙ୍ଗ ଦୀପାବଳିଟା ଅଛି, କହିଥିବ କି ଘର ଲୋକ ଯାଇଛନ୍ତି ଗାଁକୁ, ତ କାହା ଘରେ ଥିବ, ଆମେ ଏଇ ଆଙ୍ଗେଲ ଭାବୁଥିଲୁ। ନାଇଁ, ତାର ସାଙ୍ଗସାଥିରେ ଶତ୍ରୁତା ନାହିଁ, ଆଉ କୌଣସି ଆଙ୍ଗେଲ ନାହିଁ କି ଏଇଠି ବି ଆପାର୍ଟମେଣ୍ଟରେ ସମସ୍ତେ ଗୋଟାଏ ଫ୍ୟାମିଲି ଭଳିଆ ଆମେ ଚଳୁ। ସମସ୍ତେ ବି ତା ପ୍ରତି କି ଆମମାନଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଭାବନା ଅଛି।